ରାୟଗଡ଼ା ସହରରେ ଦୁଇ ଜଣ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁକୁ ନେଇ ବଢ଼ିଲା ସସ୍ପେନ୍ସ। ଗତ 22 ତାରିଖରେ ଭ୍ଲାଦିମିର ବିଦାନୋଭ ଏବଂ 24 ତାରିଖରେ ପାଭେଲ ଆଣ୍ଟୋଭଙ୍କ ଘଟିଛି ସନ୍ଦେହଜନକ ମୃତ୍ୟୁ। ରୁଷ ପାର୍ଲାମେଣ୍ଟ ସଦସ୍ୟ ରହିଥିବା ପାଭେଲ ଜନ୍ମଦିନ ପାଳନ ପାଇଁ ଆସିଥିଲେ ରାୟଗଡ଼ା। ଘଟଣାକୁ ନେଇ ପୋଲିସ ଚୁପ୍।
ପୁଣି ଥରେ ମାସ୍କ ପିନ୍ଧିବା ପାଇଁ ରାଜ୍ୟରେ ଆସିପାରେ ନିୟମ। ଆଜି ଅପରାହ୍ନରେ କୋଭିଡ ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ସନ୍ଧ୍ୟା ସୁଦ୍ଧା କେନ୍ଦ୍ର ସରକାରଙ୍କୁ ତଥ୍ୟ ପ୍ରଦାନ କରିବେ ରାଜ୍ୟ ସରକାର। ସେପଟେ କରୋନା ମୁକାବିଲା ନେଇ ଦେଶବ୍ୟାପୀ ମକ୍ ଡ୍ରିଲ୍। ଦିଲ୍ଲୀରେ ସ୍ଥିତି ପରଖିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ।
ଝାରସୁଗୁଡ଼ାରୁ ଜବତ ହେଲା 1,70,000 ଟଙ୍କାର ନକଲି ମେଡିସିନ। ମେଡିସିନ ଏଜେନ୍ସି ମାଲିକ କହିଲେ, ନିୟମ ପାଳନ କରି ସେ ବନାରସର ଏକ ପାର୍ଟିଠାରୁ କିଣିଛନ୍ତି। ଔଷଧର କ୍ୱାଲିଟି ଯାଞ୍ଚ ପାଇଁ ତାଙ୍କ ପାଖରେ ନାହିଁ ବ୍ୟବସ୍ଥା। ଚଢ଼ାଉ ପରେ ଏଜେନ୍ସିରେ ପଡ଼ିଲା ତାଲା।
ଭିଜିଲାନ୍ସ ଜାଲରେ ଜଗତସିଂହପୁର ଡେପୁଟି କଲେକ୍ଟର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଡେପୁଟି କଲେକ୍ଟର ଚିତ୍ତରଞ୍ଜନ ପିଲ୍ଲାଙ୍କ ଘରେ ଚଢ଼ାଉ। ଭୁବନେଶ୍ୱର, ବାଲେଶ୍ୱର, ଜଗତସିଂହପୁର ଏବଂ ସୋନପୁରର 9ଟି ସ୍ଥାନରେ ରେଡ୍। 4ଟି ଫ୍ଲାଟ୍, 2 ମହଲା କୋଠା, 6ଟି ପ୍ଲଟ୍, 5ଟି ଚାରିଚକିଆ ଏବଂ 2 ଚକିଆ ଗାଡ଼ି ଠାବ।
ରାଜଧାନୀ ରାଜରାସ୍ତାରେ ପ୍ରାଥମିକ ଶିକ୍ଷକ। ଲୋୟର ପିଏମ୍ଜିରେ ଏକ୍ସ କ୍ୟାଡର ପ୍ରାଥମିକ ଶିକ୍ଷକ ସଂଘର ବିଶାଳ ରାଲି। 8 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଲେ ପ୍ରାୟ 20,000ରୁ ଅଧିକ ଶିକ୍ଷକ। ଦାବି ପୂରଣ ନହେଲେ ରାଜରାସ୍ତାରୁ ନ ହଟିବା ପାଇଁ ଚେତାବନୀ।
ଭୁବନେଶ୍ୱରରେ ପହଞ୍ଚିଲେ ଭାରତୀୟ ପୁରୁଷ ହକି ଟିମ୍। ଏୟାରପୋର୍ଟରେ ଖେଳାଳିଙ୍କୁ ବିପୁଳ ସ୍ୱାଗତ। ବିଶ୍ୱକପ୍ର ପ୍ରଥମ ଟିମ୍ ଭାବେ ଯିବ ରାଉରକେଲା। ସେପଟେ ପୁରୀରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପରେ କୋଣାର୍କ ଗଲା ହକି ବିଶ୍ୱକପ୍ ଟ୍ରଫି।